ବାହା ହେଇସାରିଛି ଆଉ ତାପରେ ଆଜି ମୋର ହେଉଛି ପ୍ରଥମ ରଜ। ପ୍ରଥମ କରି ସମସ୍ତଙ୍କୁ ମୋର ନମସ୍କାର ଆଉ ରଜ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ରଜର ପ୍ରିପାରେସନ୍ ତ ଦେଖିପାରୁଥିବେ, ଅଲରେଡ଼ି ମୁଁ ମେହେନ୍ଦି ଲଗେଇକି ବସି ସାରିଛି। ଆଉ ଏଇଟା ହେଉଛି ମୋର ନୂଆ ଲୁକ୍, ମାନେ ଦିବ୍ୟାର ନୂଆ ଲୁକ୍। ବାହାଘର ପରେ ଦିବ୍ୟାର ନୂଆ, ମାନେ ନୂଆ ବାହା ହେଲା ପରେ ଝିଅମାନେ ଯେମିତି ଦେଖାଯାଆନ୍ତି ଆଉ ନୂଆ ବାହାଘର ପରେ ରଜରେ ଝିଅମାନଙ୍କୁ କେମିତି ଫିଲ୍ ହୁଏ, ଆଜି ମୁଁ ସେଇଟା ବୁଝିପାରୁଛି। ଅବଶ୍ୟ ମୁଁ ରିଅଲ୍ ଲାଇଫ୍ରେ ବାହା ହେଇନି, କିନ୍ତୁ ସିରିଏଲରେ ମୁଁ ଯେଉଁ ବି କ୍ୟାରେକ୍ଟର ପ୍ଲେ କରୁଛି ସେଥିରେ ମୁଁ ବାହା ହେଇସାରିଛି। ଆଉ ତାପରେ ଆଜି ମୋର ହେଉଛି ପ୍ରଥମ ରଜ। ମୁଁ ଏବେ ଜି ସାର୍ଥକରେ କିଛି ସତ କିଛି ମିଛ ସିରିଏଲରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛି। ଆପଣମାନେ ତ ଜାଣିଥିବେ, ମୁଁ ସେଥିରେ ଛବି କ୍ୟାରେକ୍ଟର ପ୍ଲେ କରୁଛି, କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଲୁକ୍ରେ ଆପଣଙ୍କ ସାମ୍ନାରେ ଅଛି ସେଇ କ୍ୟାରେକ୍ଟର ନାଁ ହେଉଛି ଦିବ୍ୟା। ହଁ, ଆଜି ଆକ୍ଚୁଆଲ୍ ଡେଟ୍ ଅନୁସାରେ ଆଜି ହେଉଛି ସଜବାଜ ଆଉ ଆଜି ଆମେ ସୁଟିଂ କରୁଛୁ। ଦେଖିବାକୁ ଗଲେ ଆମର ସିନ୍ରେ ବି ଆଜି ରଜ ସେଲିବ୍ରେଟ୍ ହିଁ ହେବାର ଅଛି। ମଙ୍ଗରାଜ ପରିବାରକୁ ବାହା ହେଇସାରିଲା ପରେ ଏଇଟା ମୋର ପ୍ରଥମ ରଜ ସେଲିବ୍ରେସନ୍। ତ ଦୋଳି ତ ବହୁତ ଭଲ ସୁନ୍ଦର ଭାବରେ ସଜାସଜି ହେଇଛି। ଆମର ସେଟ୍ରେ ହିଁ ରଜ ସେଲିବ୍ରେଟ୍ ଆଜି ହେଇଗଲା। ରଜଟା ଖାସ କରି ଝିଅମାନଙ୍କ ପାଇଁ ପାଳନ କରାଯାଏ, କାରଣ ବର୍ଷ ସାରା ଝିଅମାନେ କାମ କରନ୍ତି। ଝିଅମାନେ, ସ୍ତ୍ରୀ ଲୋକମାନେ, ଯେମିତି ମା, ମାଉସୀ ସମସ୍ତେ କାମ କରନ୍ତି। ତ ରଜ ଗୋଟେ ଦିନ ଯେଉଁଦିନ କି ମାନେ ସେଇଟା ସ୍ପେଶିଆଲି ଝିଅମାନଙ୍କ ପାଇଁ ହେଇଥାଏ। ସେମାନେ କିଛି କାମ କରିବେନି, ବୁଲାବୁଲି କରିବେ, ପାନ ଖାଇବେ, ଖେଳିବେ, ଲୁଡ଼ୁ ଖେଳନ୍ତି, ପୁଚି ଖେଳନ୍ତି। ଆଉ ଯେତେ ସେ ସଜେଇ ହେଇକି ନିଜକୁ ସେତିକି ପୁରା ସୁନ୍ଦର ଭାବରେ ସଜେଇକି ରଖନ୍ତି। ସେ ଗୀତ ତ ସମସ୍ତେ ଜାଣିଛନ୍ତି, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଏ ଗୀତ ତ ସମସ୍ତେ ଜାଣିଛନ୍ତି ଆଉ ଗୀତ ବହୁତ ବଢ଼ିଆ। ରଜର ତ ମେନ୍ ପିଠା ହେଉଛି ପୋଡ଼ ପିଠା। ବାକି ରହିଲା ଗାଁ କଥା, ମୁଁ ମୋ ଗାଁକୁ ବହୁତ ମିସ୍ କରୁଛି, କାରଣ ମୋ ଗାଁରେ ପ୍ରାୟ 3ଟା ଜାଗାରେ ପୁରା ମସ୍ତ ବାଲା ଦୋଳି ଲାଗେ ବହୁତ। ମାନେ କେବଳ ଏମିତିକା ଦୋଳି ନୁହେଁ, ଭେରାଇଟି ଭେରାଇଟି ଦୋଳି ଲାଗେ। ଆଜି କିନ୍ତୁ ମୁଁ ମୋ ଗାଁକୁ ବହୁତ ମିସ୍ କରୁଛି ରଜରେ। ସବୁଠୁ ମେନ୍ କଥା ହେଉଛି, ଆଗରୁ ଯେମିତି ରଜ ଆସିବା, ରଜ ଆଉ 5 ଦିନ ରହିଲା, ରଜ ଆଉ 10 ଦିନ ରହିଲା, ସେଇଟାକୁ ଯେମିତି ନା ଆମେ ମାନେ ଅପେକ୍ଷା କରୁଥିଲୁ ରଜ ଆସିବ ପୁରା ଏକ୍ସାଇଟେଡ଼ମେଣ୍ଟ ସହିତ। ଏବେ କହିବାକୁ ଗଲେ ରିଆଲିଟି ଚେକ୍, ଏବେ ସେମିତି ଏକ୍ସାଇଟମେଣ୍ଟ ବେଶୀ ରହୁନି ସବୁ ପିଲାଙ୍କ ଭିତରେ। କିନ୍ତୁ ଆଗ କଥା କହିବାକୁ ଗଲେ, ମୁଁ ଯେତେବେଳେ ଛୋଟ ହେଇଥିଲି, ରଜର ମାସେ ଆଗରୁ ଡେଟ୍ ଦେଖାଯିବ କି ରଜ କେବେ ଆସୁଛି। ମାସେ ଆଗରୁ ମାମା ଡ୍ରେସ୍ କିଣା ହେବ, ମାମା ଡ୍ରେସ୍ କିଣା ହେବ, ଚାଲ ଚାଲ ଡ୍ରେସ୍ କିଣା ହେବ। ଡ୍ରେସ୍ କିଣିବା ଗୋଟେ ଜିନିଷ ହେଉ କି ଜୁଏଲାରୀ କିଣିବା ହେଉ କି ମେକଅପ୍ ଜିନିଷ, ଯାହା ବି ମେକଅପ୍ ପ୍ରଡ଼କ୍ଟ ହେଉ, ମାନେ ବେଶୀ କରି ସେଇଥିରେ ହିଁ ପଳେଇଯାଏ। ମାସେ ଖଣ୍ଡେ ଲାଗିଯିବ, ମୁଁ ଏଇ ଡ୍ରେସ୍ କିଣିବି, ମୁଁ ସେଇ ଡ୍ରେସ୍ କିଣିବି, ଆଜି କିଣିବି, କାଲି କିଣିବି। କିନ୍ତୁ ଡ୍ରେସ୍ କିଣା ହେବ ଠିକ୍ ରଜର 5 ଦିନ ଆଗରୁ, କିନ୍ତୁ ତା'ର ଡିସାଇଡ଼୍ ହେବ ରଜର ମାସେ ଆଗରୁ କି ଆମେ ଡ୍ରେସ୍ କିଣିବୁ। ବାକି ରହିଲା ରଜ ଦିନ, ଫାର୍ଷ୍ଟ ରଜ ଯେଉଁଦିନ ହେବ ସଜବାଜ, ଫୁଲ୍ ଏକ୍ସାଇଟମେଣ୍ଟ, ଫୁଲ୍ ଏନ୍ଜୟ, ସବୁ ଖୁସି ଲାଗୁଥିବ, ଆଜି ରଜ ଷ୍ଟାର୍ଟ ହେଇଗଲା, 3 ଦିନ ଏଇନା ପୁରା ବଢ଼ିଆ ସେଲିବ୍ରେଟ୍ ହେବ। ଜଷ୍ଟ ଲାଷ୍ଟ ରଜ ଦିନ ଯେତେବେଳକୁ ସନ୍ଧ୍ୟା ହେଇ ଆସିବ, ସେତେବେଳକୁ ମନର ଯେଉଁ କଷ୍ଟ, ଆଜି ରଜ ସରିଗଲା, ପୁଣି ଗୋଟେ ବର୍ଷ ଆମେ ଅପେକ୍ଷା କରିବା ନେକ୍ସଟ ଇୟର୍ ରଜ କେବେ ଆସିବ। ମୁଁ ତ ବହୁତ ଫରକ ଅନୁଭବ କରୁଛି। ଆଗେ ପ୍ରଥମ କଥା ଫୋନ୍ ନଥିଲା। ବିନା ଫୋନ୍ରେ ସକାଳୁ ଉଠିବ, ମାମା ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧେଇ ଦିଅ, ଚାଲ ଗାଁ ଗାଁ, କେଉଁ କେଉଁ ଗାଁ ମୁଁ ନ ବୁଲିଛି, ବୁଲି ବୁଲି କାହା ଘରୁ ପାନ ଖାଇଥିବି, କାହାର କ'ଣ ଖାଇବା ହେଇଥିବ, ମୁଁ ସେସବୁ କରିଛି। ଏବେ ଦେଖିବାକୁ ଗଲେ ସମସ୍ତଙ୍କ ପାଖରେ ଫୋନ୍। ରଜ ହେଲା, ବାହାର କର, ଗୋଟେ ଷ୍ଟେଟସ୍ ପକାଇ ଦିଅ, ରିଲ୍ସ ବନେଇ ଦିଅ, ବୁଲେ ବୁଲି ବାସ୍ ଏତିକି। କିନ୍ତୁ ଆଗେ ନା ସେ ଯେଉଁ ଗାଁର ମାହୋଲଟା ଥିଲା, ଆ ଘରକୁ ଯାଇକି ପୋଡ଼ ପିଠା ଖାଇବା, ତା ଘରକୁ ଯାଇ ଆରିସା ପିଠା ଖାଇବା, ସେ ଜିନିଷଟା ମୁଁ ଯେତିକି ଫିଲ୍ କରୁଛି ଏବେ ଆଉ ସେତିକି ମିଳୁନି। ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ପୁରା କିଛି ସତ କିଛି ମିଛ ପରିବାର ତରଫରୁ ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ରଜକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ, ସମସ୍ତଙ୍କ ଘରେ ପୋଡ଼ ପିଠା ଆଉ ଆରିସା ପିଠା, ଯାହା ବି ପିଠା ହଉ ବନେଇକି ଖାଆନ୍ତୁ ଏବଂ ପାନ ଖାଇକି ମଜା ନିଅନ୍ତୁ ରଜର। ବାର୍ତ୍ତା ଦେବି ଏଇଆ କି ଆପଣମାନେ ଯେତିକି ସୋସିଆଲ ମିଡ଼ିଆରେ ସେଇଟାକୁ ଏକ୍ସପ୍ଲୋର୍ କରୁଛନ୍ତି, ମାନେ ସୋସିଆଲ ମିଡ଼ିଆରେ ଯାହା ବି, ହଁ, ଆଜିକାଲି ତ ସମସ୍ତେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ରଜ ନେଇକି, ଯେତିକି ଆପଣ ସେଥିରେ ଆକ୍ଟିଭ୍ ରହୁଛନ୍ତି, ଫ୍ୟାମିଲି ସହିତ ସେ ଟାଇମ୍ଟା ସ୍ପେଣ୍ଡ କରନ୍ତୁ ରଜରେ, ସାଙ୍ଗସାଥିମାନଙ୍କ ସହିତ ସେଇଟାକୁ ସ୍ପେଣ୍ଡ କରନ୍ତୁ, ରିଲେଟିଭ୍ସଙ୍କ ସହିତ ସେଇଟା ସ୍ପେଣ୍ଡ କରନ୍ତୁ। ମୁଁ ଏତିକି କହିବି। ଶେଷରେ ଏତିକି କହିବି, ଆପଣମାନେ ଜମାରୁ ବି ଦେଖିବାକୁ ଭୁଲନ୍ତୁନି କିଛି ସତ କିଛି ମିଛ, ସୋମବାରରୁ ଶନିବାର ଠିକ୍ ରାତି 8ଟାରେ କେବଳ ଜି ସାର୍ଥକରେ।